ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତକୁ ସହଯୋଗର ହାତବଢାଇଲେ ବିଧାୟକ ଓ ସ୍ଥାନୀୟ ପ୍ରଶାସନ। ବିରସ ଗ୍ରାମ ପଞ୍ଚାୟତରେ ଘଟିଥିବା ଅଗ୍ନିକାଣ୍ଡରେ 6 ପରିବାରକୁ ସହଯୋଗର ହାତବଢାଇଲେ ବିଧାୟକ ଓ ପ୍ରଶାସନ। ଆଜି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ 6 ପରିବାରକୁ ଆର୍ଥିକ ସହଯୋଗ କରିବା ସହ ପଲିଥିନ୍ ଯୋଗାଇ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ବ୍ଲକର ସଭାପତି ଦୀନବନ୍ଧୁ ଦାସ, ବିଜେଡି ନଗର ଯୁବ ସଭାପତି ସମ୍ବିତ ମହାନ୍ତି, ଛାତ୍ର ସଭାପତି କାଳନ୍ଦୀ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କ୍ଷତିଗ୍ରସ୍ତପରିବାରକୁ ସହଯୋଗ ଓ ଆଶ୍ୱାସନା ଦେଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।